ଲୋଡ଼ା ନଥାଏ ଦେଖାହେବା, ପାର୍କରେ ଗପିବା ଆଉ ସମୟ ଦେଇ ପରସ୍ପରକୁ ଭେଟିବା। ପ୍ରେମ ପାଇଁ ଲୋଡ଼ା ନାହିଁ ଫେସବୁକ୍, ଲୋଡ଼ା ନାହିଁ ହ୍ୱାଟ୍ସଆପ୍। ତେବେ ପ୍ରେମ ପ୍ରକୃତରେ କ'ଣ? ଆସନ୍ତୁ ଶୁଣିବା। ପ୍ରେମ କବିତା ଚର୍ଚ୍ଚା, କବି ସୁସ୍ମିତା ପଟ୍ଟନାୟକ।
ସମସ୍ତ ଅତିଥି ଆଉ ଆମନ୍ତ୍ରିତ ଆମର ସବୁ କବି କବୟିତ୍ରୀ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଏଇ କିଛି ସମୟ ତଳେ ଆମର ମୁଖ୍ୟ ବକ୍ତା ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନହୋତା ମହାଶୟ ସାର୍ କହିଲେ, ମୁଁ କ'ଣ ପ୍ରେମ କରିନି, ମୁଁ କ'ଣ ବିରହର କବିତା ଲେଖିନି? ବଢ଼ିଆ ଲାଗିଥିଲା ତାଙ୍କ କଥା। ଯୋଉଠି ମିଟିଂ ହୁଏ, ମୋତେ ନ ଡାକିଥିଲେ ବି ମୁଁ ଗୋଟେ ଗୋଟେ ଜାଗାକୁ ପଳାଏ ଖାସ୍ ତାଙ୍କ କଥା ଶୁଣିବା ପାଇଁ। ଆଉ ୟୁଟ୍ୟୁବରେ ଗୋଟେ ଜିନିଷକୁ 10 ଥର ତାକୁ ଦେଖୁଥାଏ, ଶୁଣୁଥାଏ, ମୋତେ କାହିଁ ଭଲ ଲାଗେ। ସେମିତି ମୁଁ ତ ପ୍ରେମ କରିନି, କେବେ ଭୁଲରେ ପ୍ରେମ ହେଇଯାଇଛି, କିନ୍ତୁ ଆରେଞ୍ଜ ମ୍ୟାରେଜ କରିଛି। ତେଣୁ ମୁଁ ମୋ ପ୍ରେମକୁ ମନେ ପକେଇକି ଗୋଟେ କବିତା ଲେଖିଛି ଆଉ ଏଠି କହିବି ବୋଲି ଆସିଛି। ଆଉ ତେଣୁ ପ୍ରେମ କବିତା ହେଉଛି ଚର୍ଚ୍ଚା। ସହରରେ ଚର୍ଚ୍ଚା ଚାଲିଛି, ତୋର ମୋର କୁଆଡ଼େ ଚୁପଚାପ ପ୍ରେମ ଚାଲିଛି। ସହରରେ ଚର୍ଚ୍ଚା ଚାଲିଛି, ତୋର ମୋର କୁଆଡ଼େ ଚୁପଚାପ ପ୍ରେମ ଚାଲିଛି। ଆରେ ତତେ କାହିଁକି ପ୍ରେମ କରିବି? ମୁଁ ତ କେବେଠୁ ମାନି ନେଇଛି ତତେ, ତୁ ପରା ମୋର ଇହକାଳ ପରକାଳ ଦେବତା। ଏତିକି ଜାଣିଥା, ଏତିକି ଜାଣିଥା, ଥରେ ମାନିନେଲେ କଥା ଫେରେନି, ଆଉ କଥା ଫେରିଲେ ମାନ ରହେନି। ତୋ ମୋ ପ୍ରେମ ପାଇଁ ଲୋଡ଼ା ନାହିଁ ଫେସବୁକ୍, ଲୋଡ଼ା ନାହିଁ ହ୍ୱାଟ୍ସଅପ୍, ଲୋଡ଼ା ନାହିଁ missed call, love you, miss you ସଂଳାପର ଶବ୍ଦ। ଲୋଡ଼ା ଖାଲି ମନ ଖୋଲା ଦରଦୀ ହୃଦୟର ନିଚ୍ଛକ ଭଲ ପାଇବାର କେଇଟା ଶବ୍ଦ ପ୍ରତିଶବ୍ଦ। ଧନ୍ୟବାଦ।